ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମୟୂରଭଞ୍ଜରେ ଅସହ୍ୟ ଶୀତ, 1 ଡିଗ୍ରୀକୁ ଖସିଲା ଶିମିଳିପାଳର ତାପମାତ୍ରା। ସମ୍ପୂର୍ଣ୍ଣ ଖବର। ଶୀତରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିରେ ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। 1 ଡିଗ୍ରୀକୁ ଖସିଲା ଶିମିଳିପାଳର ତାପମାତ୍ରା। ଶିମିଳିପାଳରେ ଏବେ ଘାସ ପଡ଼ିଆରେ ଶିଶିର ବୁନ୍ଦା ସବୁ ବରଫ ହୋଇଥିବା ଦେଖିବାକୁ ମିଳୁଛି। ଅସହ୍ୟ ଶୀତ ଯୋଗୁଁ ଶିମିଳିପାଳ ଭିତରେ ରହୁଥିବା ଗ୍ରାମବାସୀଙ୍କର ଅବସ୍ଥା ଏବେ କହିଲେ ନ ସରେ। ଥଣ୍ଡା ପ୍ରକୋପ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହୁଥିବାରୁ ରାତି 3ଟାରୁ ସକାଳ 9ଟା ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହେଉନାହିଁ। ପରବର୍ତ୍ତୀ ଖବର, 20ରୁ 22 ମଧ୍ୟରେ ଯୁକ୍ତ 2 ଫର୍ମ ପୂରଣ। ସମ୍ପୂର୍ଣ୍ଣ ଖବର। ଯୁକ୍ତ 2 ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଶେଷ ସୁଯୋଗ ରହିଛି। ଯୁକ୍ତ 2 ପରୀକ୍ଷା 2024 ପାଇଁ ଫର୍ମ ପୂରଣ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSSC ପୁଣି ସୁଯୋଗ ଦେଇଛି। ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀମାନେ ଆସନ୍ତା 20ରୁ 22 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ତେବେ ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା କରେସ୍ପଣ୍ଡେନ୍ସ କୋର୍ସର ପିଲାମାନେ ମଧ୍ୟ 450 ଟଙ୍କା ଫାଇନ୍ 20ରୁ 22 ମଧ୍ୟରେ ହୋଇପାରିବ ଫର୍ମ ପୂରଣ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ସେବା ଆୟୋଗ ଜାରି କଲା ବିଜ୍ଞପ୍ତି। ଆସନ୍ତା 27ରୁ ଆରମ୍ଭ ଆବେଦନ ପ୍ରକ୍ରିୟା। ସମ୍ପୂର୍ଣ୍ଣ ଖବର। ନିଯୁକ୍ତି କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ରାଜ୍ୟର ତିନୋଟି ଇଞ୍ଜିନିୟର କଲେଜରେ ପ୍ରିନ୍ସିପାଲ ପଦ ପୂରଣ ହେବ। ଏଥିପାଇଁ ଆସନ୍ତା 27ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 29 ତାରିଖରେ ସରିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ସାହାଯ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, OSSC ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ, ବାହାରିଲା 403 ପଦବୀ। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 403 ପଦବୀ। Combined Technical Services Recruitment Examination 2023 ପାଇଁ ଖାଲି ପଡ଼ିଥିବା ପଦବୀ ବାବଦରେ ଘୋଷଣା କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ବିଭିନ୍ନ ବିଭାଗରେ ପଦବୀ ପୂରଣ ପାଇଁ ଚଳିତ ମାସ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆବେଦନ ପ୍ରକ୍ରିୟା। ଆଶାୟୀ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 19 ରହିଛି। ସମଗ୍ର ଆବେଦନ ପ୍ରକ୍ରିୟା ଜାନୁଆରୀ 22ରେ ଶେଷ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅମିନ, ବୈଷୟିକ ସହାୟକ ପ୍ରିଲିମିନାରୀ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ OSSC ଜାରି କଲା ନୋଟିସ୍। ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅମିନ, ବୈଷୟିକ ସହାୟକ, ବୁଣାକାର, ସୁପରଭାଇଜର ଓ ମୂର୍ତ୍ତିକା ସମ୍ପ୍ରଦାୟ କର୍ମଚାରୀ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ ପଦ ପାଇଁ ପୂର୍ବରୁ ରାଜ୍ୟ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଥିବା ବେଳେ ଗତ ସପ୍ତାହରେ ଆଡମିଟ୍ କାର୍ଡ ଡାଉନଲୋଡ୍ ପାଇଁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଆଜି ଏହି ସମସ୍ତ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଉଚ୍ଚ ମାଧ୍ୟମିକ ଯୁକ୍ତ 2 ନିଯୁକ୍ତି ପରୀକ୍ଷା 2023କୁ ନେଇ OSSC ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.